ଆତଙ୍କବାଦୀ ସୃଷ୍ଟି ହେଲା, ଆତଙ୍କବାଦର ଏନ୍ତୁଡ଼ିଶାଳା ହେଇଗଲା। ଫେକ୍ କରେନ୍ସି ନୋଟ୍ ଖୋଜିବେ, ବେଙ୍ଗଲରେ ପାଇବେ। ଅସ୍ତ୍ରଶସ୍ତ୍ର ଖୋଜିବେ, ବେଙ୍ଗଲରେ ପାଇବେ। ନଶା ଖୋଜିବେ, ନିଶା ବେଙ୍ଗଲରେ ପାଇବେ ଏବଂ ଅନୁପ୍ରବେଶକାରୀ ବେଙ୍ଗଲରେ ପାଇବେ। ମହିଳାମାନଙ୍କ ଉପରେ ଅତ୍ୟାଚାର ବେଙ୍ଗଲରେ ପାଇବେ। ଦୁର୍ନୀତି ବେଙ୍ଗଲରେ ପାଇବେ। ଯେଉଁ ସ୍ତରକୁ ନେଇଥିଲେ, ସବୁ ଜିନିଷର ଅନ୍ତ ହୁଏ, ଅତିରୁ ଇତି ହୁଏ। ଆଜି ସେଇଟା ହେଲା। ଭାରତୀୟ ଜନତା ପାର୍ଟିର ପ୍ରଥମେ ସରକାର ହେବ, ପ୍ରଥମ ସରକାର ହେବ ଏବଂ ଗୋଟିଏ ପ୍ରଦେଶର ଇଲେକ୍ସନକୁ ପ୍ରଦେଶବାସୀ ଅପେକ୍ଷା କରିଥାନ୍ତି, ବେଙ୍ଗଲରେ କ'ଣ ଫଳ ହେବ। ଦେଶବାସୀ ଏବଂ ଦେଶ ବାହାରର ଲୋକ ଅପେକ୍ଷା କରିଥିଲେ ଯେ ଏତେ ଅତ୍ୟାଚାର କଲା ପରେ ଦିଦିର ଅନ୍ତ ହେଉଛି ନା ନାହିଁ। ଆଜି ସାରା ଭାରତବର୍ଷରେ ଲୋକ ଏ ଉତ୍ସବକୁ ମନାଉଛନ୍ତି ଦିଦିର ଅନ୍ତ। ଏବଂ ଆମ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ଶିକ୍ଷା। ଯେତେବେଳେ କୌଣସି ଦାୟିତ୍ୱ ମିଳୁଛି, କ୍ଷମତା ମିଳୁଛି, ସେତେବେଳେ ଅହଙ୍କାର ପ୍ରତ୍ୟାହାର କର, ନମ୍ରତା ଆଭୂଷଣ ହଉ, ରାଜଧର୍ମ କର୍ତ୍ତବ୍ୟ ହଉ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ, ଯଦି ମହିଳା ଉପରେ ଅତ୍ୟାଚାର ହେବ, ତୁମେ ଆଖି ବନ୍ଦ କରିଦିଅ, କିଏ ଦଣ୍ଡ ପାଇବ? ଏଇଟା ହେଉଛି ବାର୍ତ୍ତା।
ସାର୍, ହାତରେ ଝାଲମୁଢ଼ି ଧରିଛନ୍ତି, ୟାର କାରଣ କ'ଣ ରହିଛି?
ଝାଲମୁଢ଼ି ବି ଗୋଟେ ଭୂମିକା ନେଲା।
ସାର୍।
ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ, କାର୍ଯ୍ୟକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଓଡ଼ିଶାର କାର୍ଯ୍ୟକର୍ତ୍ତାମାନଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ ଏବଂ ଝାଲମୁଢ଼ି ମଧ୍ୟ ଦିଦିକୁ ମିର୍ଚା ଲାଗିଗଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସାଧାରଣ ଗୋଟେ ଦୋକାନରୁ ଝାଲମୁଢ଼ି ଖାଇଲେ, ତାକୁ କଷ୍ଟ ଲାଗିଲା। ସେ କେବେ ଯାଇନଥିଲା ସାଧାରଣ ଦୋକାନକୁ। ତେଣୁ ଏଥିରୁ ଏଇଟା ଅନ୍ତ ହେଲା ଅତ୍ୟାଚାରର। ଏବେ ବାଂଲାଦେଶରୁ ଅନୁପ୍ରବେଶକାରୀ ଆସିବେ ନାହିଁ, ଆତଙ୍କବାଦ ସମାପ୍ତ ହେବ, ଅସ୍ତ୍ରଶସ୍ତ୍ର ନିର୍ମାଣ ସମାପ୍ତ ହେବ, ଦୁର୍ନୀତି ସମାପ୍ତ ହେବ, ରାଜଧର୍ମ ପାଳନ ଆରମ୍ଭ ହେବ।
ଏତେ ସଂଖ୍ୟାରେ ଇତିହାସ ସୃଷ୍ଟି କରିବା କ'ଣ କେମିତି?
200 ପାର। ଆପଣମାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ତ୍ରିପୁରାରେ ମଧ୍ୟ ମୁଁ 5 ବର୍ଷ କାମ କରିଛି। ଯେତେବେଳେ ଆମେ ଶୂନ ଥିଲୁ, ଶୂନରୁ ସରକାର କଲୁ। ବେଙ୍ଗଲରେ ମୁଁ କାମ ଆରମ୍ଭ କଲା ବେଳକୁ ପାର୍ଟିର ଆମେ ଏକ ବିଧାୟକ ଥିଲୁ, ଆଜି 200 ହେଲୁ। ମୋତେ ଲାଗୁଛି ଦେଶର ବିକାଶରେ ବେଙ୍ଗଲର ସବୁଥିରୁ ବଡ଼ ଭୂମିକା ଥିଲା। ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ସାରା ଦେଶରେ ସବୁଠାରୁ ବଡ଼ ଭୂମିକା ବେଙ୍ଗଲର ଥିଲା। ଆଜି ନୂଆ ଭାରତ, ଶ୍ରେଷ୍ଠ ଭାରତ, ବିକଶିତ ଭାରତ ନିର୍ମାଣରେ ଯେତେବେଳେ ବେଙ୍ଗଲର ଭୂମିକା କଥା ଥିଲା, ସେତେବେଳେ ନକାରାତ୍ମକ ଲୋକ ସବୁ ଶାସନରେ ଥିଲେ। ଏବେ ସକାରାତ୍ମକ ଯୁଗ ଆରମ୍ଭ ହେଲା। 2047 ପୂର୍ବରୁ ବିକଶିତ ଭାରତ ଗଠିବାର ଏଇଟା ବୟମ ଆରମ୍ଭ ହେଲା।
ଆଉ ଗୋଟେ କଥା, ବାମପନ୍ଥୀ ଦଳ ଯେତେବେଳେ କ୍ଷମତାରୁ ଗଲା, ବାମପନ୍ଥୀ ଦଳ ଯେତେବେଳେ କ୍ଷମତାରୁ ଗଲା ବେଙ୍ଗଲରେ, ସେ ଲୋପ ପାଇଗଲା। ଇଏ ଟିଏମସି ବି କ୍ଷମତା।
ସେଇଟା ପ୍ରଥମେ କଂଗ୍ରେସ ଥିଲା। ସେ ସମୟରେ ବେଙ୍ଗଲରେ କଂଗ୍ରେସ ମଧ୍ୟ ଅତ୍ୟାଚାର ଆରମ୍ଭ କଲା ଏବଂ କଂଗ୍ରେସକୁ ହରାଇ ହେବ କାହାରି କଳ୍ପନା ବାହାରେ। ଅତ୍ୟାଚାର ଯେତେବେଳେ ଅଧିକ ହେଲା, ଯେତେବେଳେ କମ୍ୟୁନିଷ୍ଟ ପାର୍ଟିକୁ ଲୋକ ପସନ୍ଦ କଲେ, କଂଗ୍ରେସର ଅନ୍ତ ହେଲା।